ଗର୍ଜିଲା ଅନୁସୂଚିତ ଜନଜାତି ଏବଂ ଜାତି ରୋଷେୟା ସେବାୟତ ମହାସଂଘ। ଆଜି ବିଧାନସଭା ସମ୍ମୁଖରେ ଓଡ଼ିଶାର ସମସ୍ତ ଅନୁସୂଚିତ ଜନଜାତି ଏବଂ ଜାତି ମହିଳା ରୋଷେୟା ସେବାୟତ ମହାସଂଘ ତରଫରୁ 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁସାରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକରେ ଓଡ଼ିଶାର ସମସ୍ତ ଆଶ୍ରମ ଏବଂ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପାଇ ପିଲାମାନଙ୍କର ଖାଇବାଠାରୁ ଆରମ୍ଭ କରି ସମସ୍ତ ସେବା କରି ମଧ୍ୟ ସେମାନଙ୍କୁ ସରକାରୀର ମାନ୍ୟତା ମିଳିପାରିନାହିଁ। ସରକାର ଏଥିପ୍ରତି ଅଣଦେଖା କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ସେମାନେ 8 ଘଣ୍ଟା ପରିବର୍ତ୍ତେ 24 ଘଣ୍ଟା ଖଟୁଛନ୍ତି। ଛୁଟି ନଥିବାରୁ ମହିଳାମାନେ ଗର୍ଭବତୀ ସମୟରେ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଭୋଗୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ମହିଳାମାନେ ଗର୍ଭବତୀ ଅବସ୍ଥାରେ କୌଣସି ଭାରୀ ଜିନିଷ ଉଠାଇବାକୁ ମନା ଥିଲେ ମଧ୍ୟ ଏମାନଙ୍କୁ ବାଧ୍ୟ କରୁଛନ୍ତି ସରକାର। କିଛି ଦିନ ତଳେ ସରକାର ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଠାଇଥିଲେ ମଧ୍ୟ ସେମାନଙ୍କ ଚାକିରିରୁ ଏଯାଏଁ ସ୍ଥାୟିତ୍ୱ କରାଯାଉ ନାହିଁ। ଚାକିରିର ସ୍ଥାୟିତ୍ୱ ନଥିବାରୁ ପ୍ରାୟ ଆଶ୍ରମ ଏବଂ ସ୍କୁଲ ଗୁଡ଼ିକରେ ରୋଷେଇଆମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ମାନସିକ ଯନ୍ତ୍ରଣାର ଶିକାର ହେଉଛନ୍ତି, ତା କହିବା ଅକଥନୀୟ। ତେଣୁ ଯଥାଶୀଘ୍ର ସେମାନଙ୍କୁ ଚାକିରିର ସ୍ଥାୟିତ୍ୱ କରାଯାଇ ଚାକିରିରେ ସ୍ଥାୟିତ୍ୱ ନଥିବାରୁ ପ୍ରାୟ ଆଶ୍ରମ ଏବଂ ସ୍କୁଲ ଗୁଡ଼ିକରେ ରୋଷେଇଆମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହେଉଛନ୍ତି, ତା ମଧ୍ୟ କହିବା ଅକଥନୀୟ। ତେଣୁ ଯଥାଶୀଘ୍ର ତାଙ୍କ ଚାକିରିକୁ ସ୍ଥାୟିତ୍ୱ କରାଯାଉ ବୋଲି ମହାସଂଘ ତରଫରୁ ସରକାରଙ୍କୁ ଦାବି କରାଯାଇଛି। ଭୁବନେଶ୍ୱରରୁ ପ୍ରଳୟ କୁମାର ଦାସଙ୍କ ସହିତ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।